ଆମେ ଯେଉଁ ଧର୍ମ ସଂସ୍କୃତିର କଥା କହୁଛେ, ସେ ଧର୍ମ ସଂସ୍କୃତିର ସୁରକ୍ଷା ପାଇଁ ଯେତେବେଳେ ଯେତେବେଳେ ଆବଶ୍ୟକତା ପଡ଼ିବ ସମସ୍ତେ ଏକାଠି ହେବା। ଆଉ ଇଏ ଯେଉଁ ଭାବୁଛନ୍ତି ଇଏଟା ହେଉଛି ମୁକୁନ୍ଦ ପ୍ରସାଦଟା ପାକିସ୍ତାନ, ଏଟା ଭୁଲିଯିବା ଦରକାର। ଏଟା ମିନି ପାକିସ୍ତାନ ଭଳିଆ ତାକୁ ବ୍ୟବହାର କଲାଣି। 6 ମାସ ଭିତରେ 3 ଥର ଶାନ୍ତି କମିଟି ହେଇସାରିଲାଣି।
ଗତ ସୋମବାର 24 ତାରିଖରେ ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ମୁକୁନ୍ଦ ପ୍ରସାଦ ଗ୍ରାମରେ ଗୋରୁ କଟାକୁ କେନ୍ଦ୍ର କରି ଗୋ ସୁରକ୍ଷା କର୍ମୀ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ଯୁବକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ଆକ୍ରୋଶର ଶିକାରରୁ ବାଦ୍ ପଡ଼ିନଥିଲା ପୋଲିସ। ପୋଲିସ ଉପସ୍ଥିତିରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ଗୋ ସୁରକ୍ଷା କର୍ମୀଙ୍କୁ ଅଶ୍ଳୀଳ ଗାଳିଗୁଲଜ ସାଙ୍ଗକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କ ଟେକା ପଥର ମାଡ଼ ଘଟଣାକୁ ଦେଇଥିଲା ତୀବ୍ର ରୂପ। ତା ସହିତ ରାତି ଅଧିଆ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିଙ୍କ କାର ଉପରକୁ ବୋମାମାଡ଼ ନେଇ ଆସିଥିଲା ଅଭିଯୋଗ। ଅଣାୟତ୍ତ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ପ୍ରୟାସ। ତେବେ ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ହୋଇଛନ୍ତି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ତେବେ ଘଟଣା ନେଇଛି ଏବେ ଭିନ୍ନ ଏକ ମୋଡ଼। ଥାନାରେ ଅଭିଯୋଗ ସତ୍ତ୍ୱେ ସ୍ଥାନୀୟ ପୋଲିସ କେଉଁ କାରଣରୁ ଅଭିଯୁକ୍ତମାନଙ୍କୁ ଗିରଫ ନ କରି ଗୋପ୍ରେମୀମାନଙ୍କୁ ରାହାଜାନୀ, ଡକାୟତି, ବ୍ରାଉନସୁଗାର ଭଳି ମିଥ୍ୟା ମାମଲାରେ ଛନ୍ଦି ଦେବାର ଧମକ ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ନେଇ ଆଦର୍ଶ ଥାନା ଅଧିକାରୀ ଏବଂ ଖୋର୍ଦ୍ଧା ଏସ୍ଡିପିଓଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଗୋ ସୁରକ୍ଷାକର୍ମୀ। ସ୍ଥାନୀୟ ଗୀତା ଭବନ ପରିସରରେ ସଂଗଠିତ ହିନ୍ଦୁ ସମାଜ ପକ୍ଷରୁ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇଥିବା ବେଳେ ତୀବ୍ର ବର୍ଷିଛନ୍ତି କର୍ମକର୍ତ୍ତା ଓ ଉପଦେଷ୍ଟା। ପୋଲିସର ନିରପେକ୍ଷତା, ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସମର୍ଥନକୁ ନେଇ ପ୍ରଶ୍ନ ଆଣିଥିବା ବେଳେ ତଦନ୍ତରେ ସ୍ୱଚ୍ଛତା ଅବଲମ୍ବନ ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି।
ଉଦ୍ଦେଶ୍ୟ ହେଉଛି, ଗତ 2-3 ଦିନ ତଳେ ଗୋମାତାଙ୍କର ହତ୍ୟା ହେବା କାରଣରୁ ଖୋଲା ମଇଦାନରେ ଗୋମାତାର ହତ୍ୟା ହେଉଥିଲା, ଯେଉଁଥିରେ ମୁକୁନ୍ଦ ପ୍ରସାଦର କିଛି ହିନ୍ଦୁ ଯୁବକମାନେ ଯାଇକି ସେ ବିଷୟରେ ଥାନାରେ ଜଣାଇଥିଲେ। ଥାନା ବାବୁ ତାର ଉପଯୁକ୍ତ ସମୟରେ ଉଚିତ ପଦକ୍ଷେପ ନେଲେ ନାହିଁ ଏବଂ ଥାନା ଉପସ୍ଥିତିରେ ଯେଉଁ ଯୁବକମାନେ ଆମର ଗୋ ସୁରକ୍ଷାର ଦାୟିତ୍ୱ ନେଇକି କାମ କରୁଥିଲେ ସେମାନଙ୍କୁ ଆଘାତ କରାଗଲା, ଆକ୍ରମଣ କରାଗଲା ଏବଂ ତାଙ୍କର ଗାଡ଼ି ମଟର ଗାଡ଼ି ଗୁଡ଼ିକ ମଧ୍ୟ ଭାଙ୍ଗି ଦିଆଗଲା। ତହିଁରେ କୌଣସି ଦାୟିତ୍ୱ ପୋଲିସ ନେଲେ ନାହିଁ ଏବଂ ସେମାନେ ହଠାତ୍ ଉଚ୍ଛୃଙ୍ଖଳ ଯୁବକମାନେ ଆସିକରି ଯେମିତି କାଶ୍ମୀରରେ ପଥରବାଜ ହେଉଥିଲା ସେଇଭଳି ମଧ୍ୟ ପଥରବାଜ ହେଲା, ଯାହାର ମୁଁ ମଧ୍ୟ ନିଜେ ପ୍ରତ୍ୟକ୍ଷଦର୍ଶୀ। ଏବଂ ଏସବୁ ଘଟଣା ସତ୍ତ୍ୱେ ବି ପୋଲିସର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କିଛି ନିଆଗଲା ନାହିଁ।
ଆଜି ଖୋର୍ଦ୍ଧାକୁ ଯେଭଳି ଭାବରେ ନଷ୍ଟଭ୍ରଷ୍ଟ କରିବା ପାଇଁ ଏକପାଖିଆ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କାର୍ଯ୍ୟ କରୁଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ସତ ପାଖରେ ନ ପହଞ୍ଚି ସର୍ବସାଧାରଣ ରାସ୍ତାରେ, ସର୍ବସାଧାରଣ ଜାଗାରେ ଯଦି ଗୋରୁ କଟାଗଲା, ଯଦି କି ହିନ୍ଦୁ ଭାଇମାନେ ବିରୋଧ କଲେ, ତାକୁ ନ ବୁଝି ଏକପାଖିଆ ଭାବରେ ପିଲାମାନଙ୍କୁ ଗିରଫ କରିବା, ପିଲାମାନଙ୍କୁ ହଇରାଣ କରିବା ଦୁଃଖଦାୟକ। ଅନ୍ୟପକ୍ଷରେ ଖୋର୍ଦ୍ଧା ସହରରେ ଯେଉଁ ରୋହିଙ୍ଗ୍ୟାମାନେ ଆସିଅଛନ୍ତି ହଜାର ହଜାର ସଂଖ୍ୟାରେ, ଯେଉଁମାନଙ୍କୁ ରହିବାକୁ ନୈତିକ ଅଧିକାର ନାହିଁ, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲେଖିଦେଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ ରହୁଛି, ଅତ୍ୟନ୍ତ ଦୁଃଖଦାୟକ। ଆଗାମୀ ଦିନରେ ଯଦି ଏହାର ସୁବିଚାର ଜିଲ୍ଲା ପ୍ରଶାସନ ନ କରେ, ବହୁତ ମହଙ୍ଗା ପଡ଼ିବ।
ଗୋହତ୍ୟା ବନ୍ଦ ସହିତ ଗୋ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରହିବ ବୋଲି କହିଥିବା ବେଳେ ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ଖୋର୍ଦ୍ଧା ଅଞ୍ଚଳର ବୁଦ୍ଧିଜୀବୀ ଓ ବରିଷ୍ଠମାନଙ୍କୁ ଆଗକୁ ଆସିବାକୁ ଅନୁରୋଧ କରିଛନ୍ତି ସଂଗଠନ କର୍ମକର୍ତ୍ତା।
ଖୋର୍ଦ୍ଧାରେ ଚାଲିଛି। ଆପଣମାନେ ସାମ୍ବାଦିକମାନେ I of the society, ଆପଣମାନେ ସୋସାଇଟିର ଆଖି, କାନ, ନାକ, ଯାହା କହିଲେ ଦ୍ୱିମତ ହେବ ନାହିଁ। ଆପଣମାନଙ୍କୁ ମୁଁ ପ୍ରଥମେ ଆପଣଙ୍କ ପ୍ରେଜେନ୍ସରେ ଅନୁରୋଧ କରିବି, ଆପଣମାନେ ଡେୟାରିଂଲି ଏ ପୋଲିସକୁ ଏକ୍ସପୋଜ୍ କରନ୍ତୁ। ଆପଣମାନେ ଡେୟାରିଂଲି ଏମାନଙ୍କୁ ଯେଉଁ ଯେଉଁ କ୍ରାଇମ୍ ହେଉଛି ତାକୁ ଇଏ କରନ୍ତୁ। ମୁଁ ଏବେ ବି କହୁଥିଲି, ଆମ ଖୋର୍ଦ୍ଧାରେ ଜଣେ ଏସ୍ପି ଭାଇ, ତାକୁ ସନସାଇନ୍ ଦେଖୁନି କି ମୁନଲାଇଟ୍ ଦେଖୁନି। ଆପଣମାନେ କେତେ ଜଣ ଅଛନ୍ତି କହିଲେ ଏସ୍ପି କେଉଁଠି ଅଛି କି ଆକ୍ଟିଭଲି କାମ କଲାଣି? ଏ ବାବୁ, ସେ କେଉଁଠୁ ଦରମା ପାଉଛନ୍ତି? ଆପଣମାନେ ଆମେମାନେ ଯେଉଁ ଟ୍ୟାକ୍ସ ଦେଉଛେ, ସେ ଟ୍ୟାକ୍ସରୁ ସେ ଦରମା ପାଇକି ବଞ୍ଚିଛନ୍ତି ଏବଂ ସେ ଏସି ରୁମ୍ରେ ଶୋଇବେ, ଗାଲ ଆପୁଲ ଭଳିଆ କରିକି ବୁଲିବେ। ଏଠି ଲୋକ କ'ଣ କରିବେ? କ୍ରାଇମ୍ ହେବ, କ୍ରାଇମ୍ ହେବ, ତାପରେ କ'ଣ ହେଉଛି ଦେଖିବା। ଏ ଗୋରୁ ଗାଡ଼ି ପାସ୍ କରିବ, ପ୍ରୋଟେକ୍ସନ୍ ଦେବ। ଖାଲି ଗୋରୁ ଗାଡ଼ି ତ ପାସ୍ କରିବ, ପ୍ରୋଟେକ୍ସନ୍ ଦେବ, ଆଉ କ'ଣ ପ୍ରୋଟେକ୍ସନ୍ ଦେଉନଥିବ ପଇସା ପାଇଁ? ତମେ କ'ଣ କରୁଛ? ଏ ପୋଲିସ ବାଲା କ'ଣ କରୁଛନ୍ତି? ଆଉ ମନେ ରଖିଥାଅ, ଶୋଇଥିବା ସିଂହକୁ ମୋଟେ ଉଠାନି, ଉଠେଇବ ତମ ଅବସ୍ଥା ଯାହା ହେବ ଦେଖ, ଆମେ ଜାଣିଛୁ କ'ଣ ହେବ।
ଉଦ୍ଦେଶ୍ୟ ଆଜ୍ଞା, ଗତ ଦୁଇ ଦିନ ମଧ୍ୟରେ ଯାହା ସବୁ ଆମ ସାଙ୍ଗେ ଘଟିଛି, ଯେପରି ଆମେ ଗୋମାତା କଟା ହେବାର ଜାଣି ସେଠାକୁ ଯିବାକୁ ଚେଷ୍ଟା କଲୁ, ପୋଲିସ ପ୍ରଶାସନ ଯେପରି ନୀରବ ରହିଲା ଆଉ ତୀବ୍ର ପ୍ରତିକ୍ରିୟା ପରେ ଯେତେବେଳେ ଆମ ସାଙ୍ଗେ ଯିବା ବାହାରିଲା, ପୋଲିସ ଉପସ୍ଥିତିରେ ଆମେ ମାଡ଼ ଖାଇଲୁ, ଢେଲାପଥର ଖାଇଲୁ, ଆମକୁ ଚାପଡ଼ ଧରି ଗୋଡ଼େଇଲେ, ମୋ ଘର ଯାଏଁ ମଧ୍ୟ ମାଡ଼ି ଆସିଲେ।
ମୋ ଘର ଉପରକୁ ମଧ୍ୟ ଢେଲା ମାଡ଼ ହେଇଛି। ୟା ପରେ ବି ପୋଲିସ ପ୍ରଶାସନ କୌଣସି ଇଏ ନାହିଁ। ମୁଁ ଏଫଆଇଆର୍ ଦେଲା ପରେ ମଧ୍ୟ ଯେଉଁମାନଙ୍କ ନାଁରେ ମୁଁ ଦେଇଛି, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ ଏବଂ ଯେଉଁମାନେ ମୋ ସାଙ୍ଗରେ ଥିଲେ, ଯେଉଁମାନେ ମୋର ସାହାଯ୍ୟ କରିବାକୁ ସେଠିକି ଗୋମାତାଙ୍କର ସାହାଯ୍ୟ ଇଏରେ ସେଠିକି ଆସିଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ରଖିଛନ୍ତି, ଖାଇବାକୁ ମଧ୍ୟ ଦେଖା କରିବାକୁ ଦେଉନାହାନ୍ତି, ଖାଇବାକୁ ନେଲେ ମଧ୍ୟ ଫେରାଉଛନ୍ତି। ଓଲଟା ଯେଉଁମାନେ ନେଇଯାଉଛନ୍ତି ସେମାନଙ୍କୁ କହୁଛନ୍ତି ତମେ ବି ଏଠି ବସିବ। ସେମାନଙ୍କର ଅନ୍ୟ ପକ୍ଷ ପ୍ରତି ଏତେ ସହାନୁଭୂତି କାହିଁକି ଆଜ୍ଞା, ମୁଁ ବୁଝିପାରୁନି। ମୁଁ ହିନ୍ଦୁ ହୋଇ ଭୟ ଅନୁଭବ କରୁଛି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।